ଟ୍ରେନିଂ ୱାର୍କସପ୍ ଆଉ ଟ୍ରେନିଂ ଭିତରେ ଆମର ବି ଥାଏ ଯେମିତି farmer, farm women, rural youth ଏବଂ ଇନ୍ ସର୍ଭିସ୍ ଟ୍ରେନିଂ। ତା ସାଙ୍ଗରେ ଆମର କିଛି।
ଆଜି ପାଟଣାଗଡ଼ରେ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ଗୋଟେ କର୍ମଶାଳା ଆୟୋଜିତ ହେଇଛେ, ଯେନ୍ଥିରେ କି ଚାଷୀ ଆଉ ବିଭାଗ ତରଫରୁ ଗୋଟେ ଆୟୋଜନ ହେଇଛେ।
ଖୁସି ଲାଗୁଛି ଯେ ନିଜେ ଆସିକରି ଆଜ୍ଞା ମାନେ ସହଯୋଗ କରୁଛନ୍ ଏବଂ ଭଲ ରୂପରେ ହେବା ବୋଲି ମୁଁ ଅନୁମାନ କରୁଛି।
ସେଟା ଯେ ଚାଷ କେନ୍ତା କରି କର୍ମା, ବିଗତରେ ସେ ଚାଷ କେନ୍ତା ଫାଇଦା ପାଇପାର୍ମା, ସବୁ ଉପରେ ଆଜି ଆଲୋଚନା ହେଲା। ମୁଁ ଧନ୍ୟବାଦ ଦେମି ଆଜି କୃଷି ବିଭାଗ ଯେତେ ଆମର ଜିଲ୍ଲା ସ୍ତରୀୟ ସବୁ ନେତୃମଣ୍ଡଳୀ ଆସିଛନ୍, ବିଭାଗର ଅଧିକାରୀ ଆସିଛନ୍।
ହଁ, ସେ ଅମଳ ସମୟ ଆସିଲେ କଥା କଥା।
ତ ଆଜି ଯେନ୍ମାନେ ଚାଷୀ ଚାଷ କରୁଛନ୍ ଆର୍ ଯେନ୍ମାନେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ପାଉଛନ୍, ସେ ସବୁ ବେନିଫିସିଆରୀ ମଧ୍ୟ ଆଜି ଆସିଛନ୍, ଯେ କେନ୍ତା କରି ଆମେ କଦଳୀ ଚାଷରୁ ଆରମ୍ଭ କରିକରି, ପନିପରିବା ଚାଷରୁ ଆରମ୍ଭ କରିକରି, ବିଭିନ୍ନ ଫଳମୂଳ ଯେନ୍ଟା ବି ଚାଷ ହଉଛେ, ସେଟା କେନ୍ତା କରି ଆମେ ଉଚିତ ମୂଲ୍ୟରେ ପାଇପାର୍ମା ଆର୍ ଠିକ୍ ହିସାବରେ ତାର ତ ଚାଷ କରିକରି ସେଟାକେ ମଲ୍ଟିପ୍ଲାଏ ଚାଷ, ଯେନ୍ଟାକି ଆମେ ଗୋଟେ ବନ୍ଧ ଥିବା ତାର ହିଡ଼ରେ କେନ୍ତା କରି ଆମେ ବିଭିନ୍ନ ତାର ତ କୁକୁଡ଼ା ଚାଷ ବି ସେନ କରିପାର୍ମା ଆଡ଼ିରେ, କିମ୍ବା ଆମେ ବତକ ଚାଷ କରିପାର୍ମା।
ଆମର ପୁରୁଣା ଚାଷୀମାନେ ଅଛନ୍ତି, ଆଉ ମୁଁ ତ ନୂଆ ଏ ବର୍ଷ ପୁରା ଷ୍ଟାର୍ଟିଂ କରୁଛି, ଆଉ ମୋର ଏତେ ଅନୁଭୂତି ନାହିଁ। ଏ ବିଷୟରେ ମୁଁ ଟିକେ ଆମର ବହୁତ ପୁରୁଣା ଆଉ ଆମେ ଯାହା ଚାଷ ମଧ୍ୟ କରୁଛୁ, ପର୍ଟିକୁଲାରଲି ପାଟନାଗଡ଼ ଏରିଆରେ ତାର ଦାମଟା ବହୁତ କମ ରହୁଛି। ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ବଲାଙ୍ଗୀରର ପ୍ରାଇସ୍ ହଉଛି ଲୋଏଷ୍ଟ, ତାର ବହୁତ ଭଲ କ୍ୱାଲିଟି ବି ଅଛି।
ସେ ଜାଗାରେ ଆମେ ଅନ୍ୟାନ୍ୟ ତାର ତ କିଛି ଫଲ୍ ଗଛ ଯୋଗେଇ ପାର୍ମା, ଆମ୍ ଗଛ ହେଲା, ବିଭିନ୍ନ ଗଛ, ଏଇ ପ୍ରକାର ସବୁ ପ୍ରକାର ଆଲୋଚନା ଯେନ୍ଟା ହେଇଛେ ଆଜି, ଚାଷୀରୁ ଆରମ୍ଭ କରିକରି ସମସ୍ତଙ୍କର ଆଜି ଆଲୋଚନା ହେଇଛେ, ଯେନ୍ଥିରେ କି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ତାଙ୍କର ଯୋଜନା ମାନେ କରିଛନ୍, ବିଶେଷ କରି ଉଦ୍ୟାନ ବିଭାଗର, କୃଷି ବିଭାଗର, ତ ସେଟା କେନ୍ତା ଲୋକ ତାର ବେନିଫିଟ୍ ପାଇପାରିବେ, ଆଜି ସେ ଉପରେ ଆଲୋଚନା ହେଇଛେ।
ତାନୁ କମ ହଉଛି ପାଟନାଗଡ଼, ଆଉ ପାଟନାଗଡ଼ରୁ ଆଉ କମ ହଉଛି ଯଦି ଆମେ ପାଟନାଗଡ଼ କେନ୍ ପାଖର ଗୋଟେ ଗାଁରେ ରହୁଛୁ ଟିକେ ଦୂରେ। ଖପରାଖୋଲ ରାଠୋର ଲୋକ ଗାଇଦାମୁର ଭାଇ ଖଟସନ୍ ବୋଲିକରି ସମସ୍ତଙ୍କ ହୃଦୟ ରହିଛି। ଆର୍ ଏଇଟା ବହୁତ ମାତ୍ରାରେ ସଫଳ। ଆମର ସ୍କୋପ ଅଛେ, ମୌକା ଅଛେ, କିନ୍ତୁ ଆମର ମାର୍କେଟିଂ ଚ୍ୟାନେଲ ନାହିଁ।
ମୁଇଁ ଧନ୍ୟବାଦ ଦେମି ଯେ ଆଜି ସବୁ ବିଭାଗ ଅଧିକାରୀ ଉପସ୍ଥିତ ରହିଛନ୍, ସବୁ ଚାଷୀ ଉପସ୍ଥିତ ଅଛନ୍, ସବୁ ଆମର ବଡ଼ ବଡ଼ ଚାଷୀମାନେ ଉପସ୍ଥିତ ଅଛନ୍।
ଆମେ ସଂଯୋଗ ନାଇଁ ହେଇପାରୁଛୁ। ଡଗରେ ତାଙ୍କର ନିକ୍ ନେମ୍ ଡଗରେ ବୋଲେ ପାଟନାଗଡ଼ରେ ସବେ ଜାଣନ୍ତି।
ଆର୍ ଦ୍ୱିତୀୟ ଜିନିଷ ହେଲା ଯେ ଆଜି ସବୁ ଆମର ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ ଅଛନ୍, ଯେମିତିକି ସମସ୍ତେ ଭାଗ ନେଇକରି ଆଜି ଆଗାମୀ ଦିନରେ କେନ୍ତା କରି କୃଷି ଉପରେ, ଉଦ୍ୟାନ କୃଷି ଉପରେ ଆଗାମୀ ଦିନରେ ଲୋକ ବେନିଫିଟ୍ ପାଇପାରିବେ, ଚାଷୀମାନେ ବେନିଫିଟ୍ ପାଇପାରିବେ।
ସେଟା ମୁଁ ବହୁତ ଆଗରୁ ଜାଣିଛି, ଆଜି ଦେଖବାର ସୁଯୋଗ ପାଉଛି। ମୁଇଁ ଟାଇମ୍ ଦେଇ ନାଇଁ ପାରୁଥାଏ, କିନ୍ତୁ ତାଙ୍କର ବାବଦରେ ସମସ୍ତଙ୍କୁ ମୁଁ ଜାଣିଛି। କାରଣ ଆଜି ଯେନ୍ ଆମର ଯେ ସଂଯୋଗ ହେଲା, ତ କେନ୍।
ପରିଚୟ ଦେଇ ମିଟିଂଟି ଆରମ୍ଭ କରିବି।
ଆଜ୍ଞା, ମୁଁ Pramod Kumar Sethi, Assistant Director of Horticulture, Patnagarh.
ମୋ ନାଁ ହେଉଛି Jyoti ରଥ ଏବଂ ମୁଁ ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜ୍ଞା, ଆଜି ହେଉଛି ଆମର ଏଇଟା ଆମର ଯେଉଁ କୃଷି, ଆମ ଉଦ୍ୟାନ କୃଷିର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସଂଗଠନ, ଚାଷୀ ଭାଇ ଭଉଣୀମାନେ, SHG ମା ମାନଙ୍କୁ ଡାକିଛୁ।
ଏପିକଲ ବଲାଙ୍ଗୀରରେ କାମ କରୁଛି। ଏଠାରେ ଅନେକ ମା ମାନଙ୍କୁ ମୁଁ ଚିହ୍ନିଛି ମଧ୍ୟ, ଯେଉଁମାନେ ଏସ୍ଏଚ୍ଜିରେ କାମ କରୁଥିଲେ, ଆଗରୁ ଓରମାସ ଡିପାର୍ଟମେଣ୍ଟରେ ମୋ ସହିତ କାମ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆମେ ଟିକେ ଜାଣିବା। ଏଥିରେ ଏସ୍ଏଚ୍ଜି ମା ମାନଙ୍କ ପାଇଁ ବହୁତ ଭଲ ସୁବିଧା ଅଛି।
ତାପରେ କିଛି ଆମର PR members ମାନେ ଅଛନ୍ତି ଗୋଟେ, ଆଉ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଆସିଛନ୍ତି, ଯେଉଁମାନେ କି ଆମେ ଗୋଟେ ଷ୍ଟ୍ରାଟେଜି ତିଆରି କରିବାକୁ ଚାହୁଁଛେ ଯେ ଆମର ଯେତିକି ନୂଆ ମିଶନ ସବୁ ରହିଛି, ତାକୁ କେମିତି ଆମେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଆଉ ତାର ପ୍ରକୃତ ବେନିଫିଟ୍ କେମିତି ପାଇପାରିବୁ, ସେ ବିଷୟରେ ଆଲୋଚନା ପାଇଁ ଆମେ ସମସ୍ତଙ୍କୁ ଡାକିଛୁ ଆଜ୍ଞା।
ତା ସହିତ ଆମର ଏକୁଟିଆ ଯୋଉ ଚାଷୀ ଭାଇ ଭଉଣୀମାନେ ବା ବନ୍ଧୁମାନେ କରିବାକୁ ଚାହିଁବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଲାଭଟି ନେଇପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 40%, 50%ର ସବସିଡି ଅଛି। 40% ସବସିଡି ଆମର ଜେନେରାଲ ଜେଣ୍ଟସ୍, ଓବିସି ଜେଣ୍ଟସଙ୍କ ଲାଗି ଏବଂ ମହିଳା, ଏସସି, ଏସଟି, ପିଡବ୍ଲ୍ୟୁଡି
ସାର୍, ଏ କାର୍ଯ୍ୟକ୍ରମଟା ପ୍ରତିବର୍ଷ ହୁଏ ନା କେତେ ମାସରେ ନା କ'ଣ ହୁଏ ସାର୍?
ଏଇ ଯେଉଁ ପ୍ରୋଗ୍ରାମଟା ଆୱାରନେସ୍, ଏଇ ଯେଉଁ କର୍ମଶାଳାଟା ଏ ବର୍ଷ ଗୋଟେ ନୂଆ ଆମର ଟ୍ରେନିଂ ଆଉ କର୍ମଶାଳା ପାଇଁ ଅଲଗା ଗୋଟେ ଆସିଛି ଯେ ଏମାନଙ୍କୁ ଆୱାର କରିବା ପାଇଁ ସ୍ପେସିଫିକାଲି।
ଏମାନଙ୍କ ଲାଗି 50% ସବସିଡି ଅଛି। ଏସ୍ଏଚଜି ମା ମାନଙ୍କ ପାଇଁ ସେ ଜାଗାରେ 75%
ସେଇଥିପାଇଁ ଆମେ ଏଇଟା ଏଇଠି କରୁଛୁ, ଏ ବର୍ଷ ଆରମ୍ଭ କରିଛୁ ଏଇଠି। କିନ୍ତୁ ପୂର୍ବରୁ ଅନ୍ୟାନ୍ୟ ମିଟିଂ, ଟ୍ରେନିଂ ଅନ୍ୟାନ୍ୟ ପ୍ରକାର ଅନ୍ୟାନ୍ୟ ସ୍କିମ୍ରେ ହେଇଥାଏ ସାଧାରଣତଃ ଭାବରେ।
ଏବଂ ଏସ୍ଏଚଜି ମା ମାନଙ୍କ ପାଇଁ ଏହାର ସବସିଡିର ରିହାତି ରହୁଛି
ସରକାର ତରଫରୁ କାଣା ଏତେ ବେନିଫିଟ୍ କାଣା କାଣା ଅଛି ସେ ବାବଦରେ?
ହଁ, ଆମର ସରକାରଙ୍କ ତରଫରୁ ବର୍ତ୍ତମାନ ଦେଖନ୍ତୁ, ଛତୁ ମିଶନ ଗୋଟେ ଆରମ୍ଭ ହେଲା, ସ୍ପାଇସେସ୍ ମିଶନ, ଫ୍ଲୋରିକଲଚର ମିଶନ, ଏସବୁ ବିଭିନ୍ନ ପ୍ରକାର ମିଶନ ଆରମ୍ଭ ହେଇଛି, ଯେଉଁଟାକି ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ଅଛି ତା ଉପରେ କିଛି ଅଧିକ ଟପ୍ ଅପ୍ ସବସିଡ଼ି।
75%। 40% ହଉ ବା 50% ହଉ ବା 75% ହଉ, ସବସିଡିର ଲିମିଟ ହେଉଛି 50 ଲକ୍ଷ ପର୍ଯ୍ୟନ୍ତ। ଏବେ ସେ ଆଙ୍କଡ଼ା 50% ଯୋଉଟା 50 ଲକ୍ଷ ପର୍ଯ୍ୟନ୍ତ ଅଛି, ସେଇଟା କୋଟି କୋଟି ହେଇଯିବାକୁ ଯାଉଛି।
ଯେମିତିକି ଆପଣ ଛତୁ ମିଶନରେ 40%, ଛତୁ ଚାଷ ପାଇଁ 40% ଥିଲା, ବର୍ତ୍ତମାନ SHG ମାଆମାନଙ୍କ ପାଇଁ ସେଇଟା ଆଉ 40% ବଢ଼ିଯାଇଛି।
ଧରି ଦିଅନ୍ତୁ ଆପଣମାନେ ଗୋଟେ ହିତାଧିକାରୀ ଜଣେ ଯଦି ଚାହୁଁଛନ୍ତି ପ୍ରୋଜେକ୍ଟ କରିବା ପାଇଁ, 50 ଲକ୍ଷର ଲିମିଟଟାକୁ ସେ କିପରି ଭାବରେ ଲାଭ ଉଠାଇ ପାରିବେ, ମୁଁ ଗୋଟେ ଉଦାହରଣ ସହିତ ଆପଣଙ୍କୁ ଜଣାଇବି।
ତ ଏଇସବୁ ଜିନିଷ ଆୱାର କରିବା ପାଇଁ ମାନେ ଆମର ସମସ୍ତଙ୍କୁ ଏଠି ଡାକିଛୁ ଆଜ୍ଞା।